ସାମ୍ନାକୁ ଆସିଲା ବଡ଼ ଖବର, ରାଜ୍ୟରେ ମୌସୁମୀ ବର୍ଷା ନିରାଶାଜନକ, 22ଟି ଜିଲ୍ଲାରେ ଖରାପ ପରିସ୍ଥିତି। ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବେନି, ଯିବା। ରାଜ୍ୟରେ ଏ ଯାଏଁ ମୌସୁମୀ ବର୍ଷାର ପରିମାଣ ଅତି ନିରାଶାଜନକ। ଶ୍ରାବଣ ମାସରେ ମଧ୍ୟ ବର୍ଷା ଉଭାମ ହୋଇଯାଇଛି। ନିଅଣ୍ଟିଆ ବର୍ଷା ଯୋଗୁଁ 22ଟି ଜିଲ୍ଲାରେ ସାଂଘାତିକ ପରିସ୍ଥିତି ହୋଇଛି। କଳାହାଣ୍ଡି ଜିଲ୍ଲାରେ ଅବସ୍ଥା ଅତି ଖରାପ ରହିଛି। କିନ୍ତୁ ପାଗ ଏମିତି ଥିଲା କି କଳାହାଣ୍ଡି ଜିଲ୍ଲାରେ ବର୍ଷା ନଥିଲା, କିନ୍ତୁ ଏତେ 66% କମ୍ ବର୍ଷା ରେକର୍ଡ କରାଯାଇଥିଲା, କିନ୍ତୁ ପରିସ୍ଥିତି ପୁରା ଖରାପ। ଏହି ଜିଲ୍ଲାରେ ବିସ୍ମୟ ନିଅଣ୍ଟିଆ ବର୍ଷା ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟରେ ଏପର୍ଯ୍ୟନ୍ତ 13ଟି ଜିଲ୍ଲାରେ ଅତି ନିଅଣ୍ଟିଆ ବର୍ଷା ହୋଇଛି। ଏସବୁ ସ୍ୱାଭାବିକଠାରୁ 55ରୁ 45% କମ୍ ବର୍ଷା ରେକର୍ଡ କରାଯାଇଛି। ବୌଦ୍ଧ, ସୁବର୍ଣ୍ଣପୁର, ଜଗତସିଂହପୁର, ଯାଜପୁର, ବଲାଙ୍ଗୀର, କଟକ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ପୁରୀ, ନବରଙ୍ଗପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜରେ ଅତି ପ୍ରଭାବଜନୀୟ ବର୍ଷା ହୋଇଛି। ବର୍ଷା ଦ୍ୱାରା ବିଲ ଜମି ଫୁଲ ହେବା ଦେଖାଯାଇଛି ମଧ୍ୟ। ବର୍ଷା ହେଉନଥିଲା, କିନ୍ତୁ ଏଭଳି ବର୍ଷା ହେଲା ଯେ କୌଣସି ଜାଗାରେ ଫାଙ୍କା ହିଁ ନାହିଁ। ଖାଲ ଜମିଠାରୁ ଆରମ୍ଭ କରି ସବୁ ପରିପୂର୍ଣ୍ଣ। 346 ମିଲିମିଟର ବର୍ଷା ହେବ ବୋଲି ଆଶା କରାଯାଉଛି। ମାତ୍ର 116 ମିଲିମିଟର ବର୍ଷା ହୋଇଛି। କେବଳ ଦେବଗଡ଼ ଓ ସମ୍ବଲପୁର ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଦେବଗଡ଼ରେ 17.5 ଓ ସମ୍ବଲପୁରରେ 5.7% ଅଧିକ ବର୍ଷା ରେକର୍ଡ କରାଯାଇଛି।